ଦର୍ଶକ ବନ୍ଧୁ, ସଡ଼କ ପରିବହନ ମନ୍ତ୍ରାଳୟ ନୂଆ ବର୍ଷରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଉଭୟ କମର୍ସିଆଲ ତଥା ପର୍ସନାଲ ଗାଡ଼ି ଉପରେ ଲାଗୁ କରାଯିବ। ଯଦି ଆପଣ ମଧ୍ୟ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତେବେ ଏହି ନିୟମ ସମ୍ପର୍କରେ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଲୋକମାନଙ୍କର ଜୀବନକୁ ସୁରକ୍ଷା ଦେବାକୁ ଯାଇ ଦେଶରେ ସଡ଼କ ସୁରକ୍ଷା ନିୟମ ବାହାର କରାଯାଇଛି। ଫେବୃଆରୀ 1ରେ ହୋଇଥିବା ବଜେଟ୍ ଅଧିବେଶନରେ ଏହା ସମ୍ପର୍କରେ ମଧ୍ୟ କୁହାଯାଇଥିଲା। ସରକାର ଆସନ୍ତା ବର୍ଷରୁ ହିଁ ଏହାକୁ ନେଇ ସମସ୍ତ ଗାଡ଼ିର ପରୀକ୍ଷଣ କରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ସ୍ୱଚାଳିତ ପରୀକ୍ଷଣ ଷ୍ଟେସନ ଜରିଆରେ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯିବ। ଏଟିଏସ୍ରେ ଗାଡ଼ିର ପରୀକ୍ଷଣ କରିବା ପାଇଁ ଆବଶ୍ୟକ ବିଭିନ୍ନ ଯାଞ୍ଚ ମେକାନିକାଲ ଉପକରଣ ସାହାଯ୍ୟରେ ହିଁ କରାଯିବ। ନିୟମ ମୁତାବିକ ଏହାକୁ ପ୍ରତ୍ୟେକ ଗାଡ଼ି ଚାଳକ ମାନିବାକୁ ବାଧ୍ୟ। ଏହା ସହ ମାଲବାହୀ ଗାଡ଼ି ସହ ଯାତ୍ରୀ ବାହନ ଗାଡ଼ି ଏଟିଏସ୍ ଜରିଆରେ ହିଁ ଫିଟନେସ୍ ଯାଞ୍ଚ କରିବେ। ଏହା ଆସନ୍ତା ବର୍ଷ 2023 ମସିହା ଏପ୍ରିଲ ମାସରେ ଲାଗୁ କରାଯିବ। ସଡ଼କ ପରିବହନ ଓ ରାଜମାର୍ଗ ସଚିବଙ୍କ କହିବା ଅନୁଯାୟୀ, ଏଟିଏସ୍ ଜରିଆରେ ଫିଟନେସ୍। ଦର୍ଶକ ବନ୍ଧୁ, ସଡ଼କ ପରିବହନ ମନ୍ତ୍ରାଳୟ ନୂଆ ବର୍ଷରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଉଭୟ କମର୍ସିଆଲ ତଥା ପର୍ସନାଲ ଗାଡ଼ି ଉପରେ ଲାଗୁ କରାଯିବ। ଯଦି ଆପଣ ମଧ୍ୟ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତେବେ ଏହି ନିୟମ ସମ୍ପର୍କରେ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଲୋକମାନଙ୍କର ଜୀବନକୁ ସୁରକ୍ଷା ଦେବାକୁ ଯାଇ ଦେଶରେ ସଡ଼କ ସୁରକ୍ଷା ନିୟମ ବାହାର କରାଯାଇଛି। ଫେବୃଆରୀ 1ରେ ହୋଇଥିବା ବଜେଟ୍ ଅଧିବେଶନରେ ଏହା ସମ୍ପର୍କରେ ମଧ୍ୟ କୁହାଯାଇଥିଲା। ସରକାର ଆସନ୍ତା ବର୍ଷରୁ ହିଁ ଏହାକୁ ନେଇ ସମସ୍ତ ଗାଡ଼ିର ପରୀକ୍ଷଣ କରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ସ୍ୱଚାଳିତ ପରୀକ୍ଷଣ ଷ୍ଟେସନ ଜରିଆରେ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯିବ। ଏଟିଏସ୍ରେ ଗାଡ଼ିର ପରୀକ୍ଷଣ କରିବା ପାଇଁ ଆବଶ୍ୟକ ବିଭିନ୍ନ ଯାଞ୍ଚ ମେକାନିକାଲ ଉପକରଣ ସାହାଯ୍ୟରେ ହିଁ କରାଯିବ। ନିୟମ ମୁତାବିକ ଏହାକୁ ପ୍ରତ୍ୟେକ ଗାଡ଼ି ଚାଳକ ମାନିବାକୁ ବାଧ୍ୟ। ଏହା ସହ ମାଲବାହୀ ଗାଡ଼ି ସହ ଯାତ୍ରୀ ବାହନ ଗାଡ଼ି ଏଟିଏସ୍ ଜରିଆରେ ହିଁ ଫିଟନେସ୍ ଯାଞ୍ଚ କରିବେ। ଏହା ଆସନ୍ତା ବର୍ଷ 2023 ମସିହା ଏପ୍ରିଲ ମାସରେ ଲାଗୁ କରାଯିବ। ସଡ଼କ ପରିବହନ ଓ ରାଜମାର୍ଗ ସଚିବଙ୍କ କହିବା ଅନୁଯାୟୀ, ଏଟିଏସ୍ ଜରିଆରେ ଫିଟନେସ୍ ପରୀକ୍ଷଣ ସମସ୍ତ କମର୍ସିଆଲ ଓ ପର୍ସନାଲ ଗାଡ଼ି ଉପରେ ଲାଗୁ କରାଯିବ। ତେଣୁ ପ୍ରତ୍ୟେକ ଏହାକୁ ନେଇ ଆଗୁଆ ସତର୍କ ହେବା ପାଇଁ କୁହାଯାଇଛି। ତେବେ ସେ ଯାହା ହେଉନା କାହିଁକି, ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବେ ଲୋକମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିଆଯାଇଛି, ଯାହାର ପାଳନ ଦେଶବାସୀ କରିବା ଉଚିତ। ସଡ଼କ ସୁରକ୍ଷାକୁ ଧ୍ୟାନରେ ରଖି ଗାଡ଼ି ଚଲାଇବା ସହ ପରିବେଶ ଯେପରି ଦୂଷିତ ନ ହୁଏ, ସେହି ସମ୍ପର୍କରେ ମଧ୍ୟ ଧ୍ୟାନ ଦେବା ଆମ ସମସ୍ତଙ୍କ ଦାୟିତ୍ୱ। କାରଣ ଆପଣଙ୍କ ଜୀବନ କେବଳ ଆପଣଙ୍କର ନୁହେଁ, ବରଂ ଆପଣଙ୍କ ପୁରା ପରିବାରର। ତେବେ ଦର୍ଶକ ବନ୍ଧୁ, ସଡ଼କ ନିୟମକୁ ନେଇ ଏହି ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରନ୍ତୁ। ଏଭଳି।